ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ କୁମାର। ଆଜି ହେଉଛି ଆପଣମାନଙ୍କର ଦୁର୍ଗା ପୂଜା। ଆଜି ହେଲା 12 ତାରିଖ। ଓଡ଼ିଆ ସିନେମା ହଲ୍କୁ ଆଜି ଚତୁର୍ଥ ଦିନ। ଏହି ଚତୁର୍ଥ ଦିନରେ ଏଭଳି ଭାବରେ ବକ୍ସ ଅଫିସ୍ କଲେକ୍ସନ୍ ହେବ ଯେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆଜି ତ ଖାଲି ମୁଁ ଅପଡେଟ୍ ଦେଉଛି, ଆଉ ରାତି 11ଟା ଭିତରେ ଆପଣମାନଙ୍କ ବକ୍ସ ଅଫିସ୍ କଲେକ୍ସନ୍ ଆସିଯିବ। ଆଜି ବହୁତ ଜଲ୍ଦି ଆସିଯିବ, କାରଣ ସବୁ ଶୋ ହାଉସଫୁଲ୍। ଟିକେଟ୍ କାଉଣ୍ଟରେ ଆମ ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଚାରିଟା ଫିଲ୍ମ ଭିତରୁ ଦେଖନ୍ତୁ, ଖୋକା ଭାଇ ଯେଉଁ ଫିଲ୍ମଟା ପଡ଼ିଛି, ସେ ଟିକେ ଡାଉନରେ ଚାଲିଛି। ଆଉ ସବୁଠାରୁ ହାଇ ଲେବୁଲରେ ଚାଲିଛି ଆପଣମାନଙ୍କର କର୍ମ ମୁଭି ଚାଲିଛି। ଠିକ୍ ସେଭଳି ଦମନ ମଧ୍ୟ ଗୋଟେ ଦୁଇଟା ଶୋ ହାଉସଫୁଲ୍ ଯାଇଛି। ଆଉ ମିଡ଼ିୟମରେ ଚାଲିଛି ଆପଣମାନଙ୍କ ଭିଲେନ୍ ଫିଲ୍ମ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ ଯେଉଁ କର୍ମ ମୁଭି ପଡ଼ିଥିଲା, ଦେଖନ୍ତୁ, ମୁମ୍ବାଇରେ ଆଜି ତ ଭଲ କଲେକ୍ସନ୍ ହେଉଛି। ବାଙ୍ଗାଲୋର ସବୁ ଶୋ ହାଉସଫୁଲ୍। ଆଉ ହାଇଦ୍ରାବାଦରେ ତ ପୁରା ଟୋଟାଲ 2 ଦିନ ପାଇଁ ଟୋଟାଲ ହାଉସଫୁଲ୍। ଠିକ୍ ସେଭଳି ଦିଲ୍ଲୀରେ ମଧ୍ୟ ହାଉସଫୁଲ୍ ଚାଲିଛି, ବୋଧେ ସନ୍ଧ୍ୟା ସୁଦ୍ଧା ଏଇଟା ହାଉସଫୁଲ୍ ହେଇଯିବ। ଆଉ ପୁନେରେ ମଧ୍ୟ ଦୁଇଟା ଶୋ ପୁରା ହାଉସଫୁଲ୍। ଯଦି ଓଡ଼ିଶା କଥା କହିବା, କର୍ମଭୂମି କଥା କହିବା, ଓଡ଼ିଶାରେ ଦେଖନ୍ତୁ, ସକାଳୁ ସକାଳୁ ଆଜି ପୁରା ଟ୍ରେଣ୍ଡିଂରେ ଚାଲିଥିଲା ପୁରା। ଯେଉଁ ହିସାବରେ ଆଜି ବର୍ତ୍ତମାନ ପାଇଁ 12.57ରେ ଚାଲିଲାଣି, କେରେ ଚାଲିଲାଣି ବର୍ତ୍ତମାନ ଟିକେଟ୍ ମାନେ ପ୍ରକ୍ରିୟା। ଟିକେଟ୍ ଏତେ ପରିମାଣ ବିକ୍ରି ହେଉଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଆପଣଙ୍କୁ କହୁଛି, ଏଇଟା 14ରୁ 15 ଭିତରେ ଚାଲିକି ତାକୁ ଟପିକ୍ ମଧ୍ୟ ପଳେଇବ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଫିଲ୍ମ ପଡ଼ିଲାଣି, ଆଦ୍ୟରୁ କେବେ ଏଭଳି କେବେ ଟ୍ରେଣ୍ଡ ଆମେ ଦେଖିନା କି ଆଗକୁ ଦେଖାଯିବ ନାହିଁ, କିଛି କହି ହେଉନି। ଏତେ ଦିନ ପରେ ମୁଁ ତ କହିବି ଭାଇଜାନଙ୍କର ଭାଗ୍ୟ ଫିଟି ଯାଇଛି। ବହୁତ ଦିନରୁ ଯେଉଁ ଟିକେ ଡାଉନ୍ ଅବସ୍ଥାରେ ଚାଲିଥିଲେ, ଯେଉଁ ପୋଜିସନ୍ 16 ପାଇଁ ଲୋକମାନେ ଯେଉଁ କହୁଥିଲେ କି ଏଟା 2 ନମ୍ବରକୁ ପଳେଇ ଆସିଲେ ବୋଲି, ଆଉ ସେ ଯେଉଁ ସୁପରଷ୍ଟାରକୁ ସେଇ ସୁପରଷ୍ଟାର ହେଇଯିବେ, ତାଙ୍କୁ ଆଉ କେହି ପାରିବେ ନାହିଁ। ଯେଉଁଭଳି ଭାବରେ ବାଳୁଙ୍ଗା ଟୋକାରେ ଭିଡ଼ ଲାଗିଥିଲା, ଅଭିମନ୍ୟୁ ଭିଡ଼ ଲାଗିଥିଲା, ଏମିତି ଅନେକ ଅନେକ ଫିଲ୍ମ ତାଙ୍କର ଅଛି, ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା। ଇଏ ଏତେ ଦିନ ଚାଲିବାର ଆବଶ୍ୟକତା ନାହିଁ। ଯଦି ବି ମାସେ ଚାଲୁଛି ନା, ଯେତିକି ଟଙ୍କା କଲେକ୍ସନ୍ କରିବ, ଆମେ ତ ପାଖାପାଖି ହିସାବ କରୁଛୁ, ଇଏ 8 କୋଟି ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିପାରିବ। ଯଦି ଏଇଭଳିଆ ଚାଲିଲା, ତାହେଲେ ନିହାତି ଭାବରେ 10 କୋଟି କ୍ରସ୍ କରିଯିବ। ଆଉ ସେଇଭଳି ଭୁବନେଶ୍ୱରରେ ବର୍ତ୍ତମାନ ପାଇଁ ଏବେ ଚାଲିଛି, ଦେଖନ୍ତୁ, 20ରୁ 25ଟା ଶୋ ହାଉସଫୁଲ୍ ଚାଲିଛି। ଆଉ ଦୁଇ ଚାରିଟା ଯେଉଁ ଶୋ ଅଛି, ତା ମଧ୍ୟ ହାଉସଫୁଲ୍ ହେଇଯିବ। କଟକରେ ମଧ୍ୟ ଆଇନକ୍ସ ଆଉ ବୃନ୍ଦାବନ ଟକିଜ୍ ମଧ୍ୟ ଏବେ ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ପୁରା ହାଉସଫୁଲ୍ ଚାଲିଛି। ସେଭଳି ବାଲେଶ୍ୱରରେ ହାଉସଫୁଲ୍ ଚାଲିଛି। ସେଭଳି ଭଦ୍ରକରେ ମଧ୍ୟ ହାଉସଫୁଲ୍ ଚାଲିଛି। ବାଲେଶ୍ୱରରେ ମାନେ ଟିକେଟ୍ ପାଇଁ ଲୋକମାନେ ଫେରୁଛନ୍ତି। ଗୋଟେ ଖବର ଆସି ପହଞ୍ଚିଗଲା ଯେ ବାଲେଶ୍ୱର ଲୋକ ଫେରୁଛନ୍ତି, ସେଥିପାଇଁ ଡିମାଣ୍ଡ ହାଇ ହେବାରୁ 11:30 ପିଏମ୍ରେ ରଖାହେଇଛି ଗୋଟେ ଶୋ, ତା ମଧ୍ୟ ହାଉସଫୁଲ୍ ଅବସ୍ଥାକୁ ଗଲାଣି। ଭଦ୍ରକରେ ମଧ୍ୟ, ଭଦ୍ରକରେ ଆପଣମାନଙ୍କର 2 ଦିନ ପାଇଁ ପୁରା ହାଉସଫୁଲ୍। ସେଭଳି ବ୍ରହ୍ମପୁରର ଗୌତମ ଦେଖନ୍ତୁ, ସିଏ ମଧ୍ୟ ହାଉସଫୁଲ୍। ଦୁଇଟା ଶୋ ଟୋଟାଲ ପୁରା ହାଉସଫୁଲ୍। ବହୁତ ବଡ଼ ସିନେମା ହଲ୍ ହୋଇ ମଧ୍ୟ ହାଉସଫୁଲ୍। ସେଭଳି ବାରିପଦାରେ ବର୍ତ୍ତମାନ ପାଇଁ ହାଉସଫୁଲ୍ ଚାଲିଛି, ଆଉ କିଛି ଟିକେଟ୍ ବାକି ଅଛି। ସେଭଳି ସମ୍ବଲପୁରରେ ମଧ୍ୟ ହାଉସଫୁଲ୍ ଚାଲିଛି, ଆଉ କିଛି ଟିକେଟ୍ ବାକି ଅଛି। ଆଉ ଏମିତିକି ଓଡ଼ିଶା ସାରା ଅନେକ ଜାଗାରେ ଖଚାଖଚ ଭିଡ଼ ଲାଗିଛି, ଆଉ କହିଲେ ତ ସରିବ ନାହିଁ। ଆଉ ଇଏ ଥିଲା ଅପଡେଟ୍ ଥିଲା। ଆଜି ମୋ ପ୍ରେଡ଼ିକ୍ସନ୍ କହୁଛି, ଆଜି ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି 10 ଲକ୍ଷରୁ 12 ଲକ୍ଷ ଟଙ୍କା ଅଧିକ କଲେକ୍ସନ୍ କରିବ ବୋଲି ଆମେ ଆଶା ରଖିଛୁ। ଠିକ୍ ସେଟା ବାହାରେ ମଧ୍ୟ କାଲି 3 ଲକ୍ଷ, 3.5 ଲକ୍ଷ ଭଳିଆ କଲେକ୍ସନ୍ ହେଇଥିଲା, ଆଜି 4 ଲକ୍ଷ ଭଳି କଲେକ୍ସନ୍ କରିବ ବୋଲି ଆଶା କରୁଛି କି। ଆଉ ହଁ, ଆହୁରି ଗୋଟେ ମୁଁ କଥା କହିବି କି ଯେଉଁମାନେ ସବୁ ୟୁଟ୍ୟୁବରେ ସବୁ ପକାଉଥିଲେ, କାଲି ଆମେ ଗୋଟେ ଭିଡ଼ିଓ କରିଥିଲେ, ତାର ପ୍ରଭାବ ପଡ଼ିଛି। ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ତାର ଆକ୍ସନ୍ ଆରମ୍ଭ କରିଦେଲାଣି। ଯେଉଁମାନେ ସବୁ ୟୁଟ୍ୟୁବରେ ସବୁ ପକାଉଛନ୍ତି, ସେମାନଙ୍କ ଉପରେ ବହୁତ ବଡ଼ ଆକ୍ସନ୍ ନେବାର ଅଛି। ଆଉ ସେମାନଙ୍କୁ କୁହାଯାଉଛି ବି, ରିକ୍ୱେଷ୍ଟ କରାହେଉଛି କି ସେମାନେ ଏମିତି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମାନେ ବହୁତ ବଡ଼ କ୍ଷତି ହେଇଯିବ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କି ଏତେ ଦିନ ପରେ ଗୋଟେ ଏତେ ବଡ଼ ମୁଭି ଗୋଟେ ଆସିଛି, ତାକୁ ନଷ୍ଟ କରନ୍ତୁ ନାହିଁ। ଆଶା କରୁଛି କି ଆଜି ଭିଡ଼ିଓ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।